ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ରାଜା ଉଦିତ ନାରାୟଣ।
ଶପଥ ଗ୍ରହଣ ସମାରୋହ ନେଇ ରାଜଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 29ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ଶପଥ। ପୂର୍ବାହ୍ନ 10:30ରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ।
ଏହାସହ ନବୀନଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବି ଶପଥ ନେବେ। ଗତ 24 ତାରିଖରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନରେ ସଂଖ୍ୟା ଗରିଷ୍ଠତା ହାସଲ କରିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନୂଆ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ।
ବିଧାୟକଙ୍କ ତୁଳନାରେ କାହିଁକି କମିଲା ଏମ୍ପିଙ୍କ ସିଟ୍ ସଂଖ୍ୟା, ଏନେଇ କାରଣ ଖୋଜୁଛି ବିଜେଡି। ନବୀନ ନିବାସରେ ଚାଲିଥିବା ମାନସ ମନ୍ଥନର ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ସମୀକ୍ଷା ହୋଇଛି।
ଏଥିସହ ପଶ୍ଚିମ ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ବିଧାୟକ ତୁଳନାରେ ସାଂସଦ ସିଟ୍ ସଂଖ୍ୟା କାହିଁକି କମିଲା ସେ ନେଇ ଆଲୋଚନା ହୋଇଛି। ବୈଠକରେ ପଶ୍ଚିମ ଓଡ଼ିଶାର ନବନିର୍ବାଚିତ ବିଧାୟକଙ୍କ ସହିତ ପରାଜିତ ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିଥିଲେ।
ସରିଲା ଜେଇ ଆଡଭାନ୍ସ ପରୀକ୍ଷା। ଆଇଆଇଟି ଗୁଡ଼ିକରେ ନାମଲେଖା ଲାଗି ଦେଶରେ 1,76,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥର ଓଡ଼ିଶାରୁ 3261 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱର ସମେତ ବ୍ରହ୍ମପୁର, କଟକ ଓ ରାଉରକେଲା ସହରରେ ପରୀକ୍ଷା ହୋଇଛି।
ପୂର୍ବାହ୍ନ 9ଟାରୁ 12ଟା ମଧ୍ୟରେ ପେପର 1 ସରିଥିବା ବେଳେ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ହୋଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଗୋଟିଏ ଘଣ୍ଟା ଅଧିକ ସମୟ ଦିଆଯାଇଥିଲା। ଜୁନ୍ 14 ତାରିଖ ପୂର୍ବାହ୍ନ 11ଟାରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ କରାଯିବ।
ଜେଇ ଆଡଭାନ୍ସର ନାମଲେଖା ଲାଗି ମେ 3ରୁ 9 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିଲେ। ତେବେ ବାତ୍ୟା ଫନି ଯୋଗୁଁ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣରୁ ବଞ୍ଚିତ ହୋଇଥିଲେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଲାଗି ମେ 14 ପର୍ଯ୍ୟନ୍ତ ଏ ଅବଧି ବୃଦ୍ଧି କରାଯାଇଥିଲା।
ବାଲେଶ୍ୱର ବାଲିଆପାଳ ଥାନା ରେମୁ ଗାଁରେ ସେକ୍ସ ରାକେଟ୍ ଠାବ। ଜଣେ ବାଂଲାଦେଶୀ ଯୁବତୀଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରେମୁ ଗାଁର ପ୍ରଶାନ୍ତ ପାତ୍ର ଓରଫ ମୂଷା ଦୀର୍ଘଦିନ ଧରି ନିଜ ଘରେ ଦେହ ବ୍ୟବସାୟ କରୁଥିବାର ଅଭିଯୋଗ ହୋଇଥିଲା।
ଗାଁ ଲୋକେ ସେଠାରେ ଚଢ଼ାଉ କରି ସମ୍ପୃକ୍ତ ଯୁବତୀଙ୍କ ସହ ଜଣେ ଗ୍ରାହକ ଓ ଘର ମାଲିକଙ୍କୁ ଧରି ପୋଲିସରେ ଜିମା ଦେଇଥିଲେ। ତେବେ ପୋଲିସ ଘର ମାଲିକ ଓ ଯୁବତୀଙ୍କୁ ଥାନାରେ ନେଇଥିବା ବେଳେ ଗ୍ରାହକଙ୍କୁ ଛାଡ଼ି ଦେଇଥିଲା। ଏହାକୁ ନେଇ ପୋଲିସ ଗ୍ରାମବାସୀଙ୍କ ମଧ୍ୟରେ କଥା କଟାକଟି ହୋଇଛି।
କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଘଟରଲା ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ। ଗୁରୁତର ଜଣେ ଯୁବକଙ୍କୁ କୋଟପାଡ଼ ମେଡିକାଲ ଏବଂ ପରେ ଜଗଦଲପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଅଭିଯୁକ୍ତ ଫେରାର ଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁରଟ ଦୁର୍ଘଟଣା ପରେ ସଜାଗ ଓଡ଼ିଶା ଅଗ୍ନିଶମ ବିଭାଗ। ପ୍ରତି କୋଚିଂ ସେଣ୍ଟରରେ ଯାଞ୍ଚ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ 22 ଜଣିଆ ଟିମ୍ ଭୁବନେଶ୍ୱର ସମସ୍ତ କୋଚିଂ ସେଣ୍ଟର ବୁଲି ଦେଖିବା ସହିତ ଅଗ୍ନି ସଂଯୋଗୀକରଣ ବ୍ୟବସ୍ଥା ଉପରେ ଯାଞ୍ଚ କରୁଛନ୍ତି।
ଏଥିସହ ଅଗ୍ନିକାଣ୍ଡରୁ ବର୍ତ୍ତିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆୱାରନେସ୍ କ୍ଲାସ୍ ମଧ୍ୟ କରାଯାଉଛି। କୋଚିଂ ସେଣ୍ଟରଗୁଡ଼ିକରେ ଫାୟାର ସେଫ୍ଟି ବ୍ୟବସ୍ଥା ଅଛି କି ନାହିଁ, ଲାଇସେନ୍ସ ପ୍ରାପ୍ତ କି ନୁହେଁ, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି।
କଟକର ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନିଶମ ବିଭାଗର ଯାଞ୍ଚ। ଯେଉଁ ବିଲ୍ଡିଂରେ କୋଚିଂ ସେଣ୍ଟର ସବୁ ଚାଲିଛି, ତାହାର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ରହିଛି କି ନାହିଁ, ହଠାତ୍ ଅଗ୍ନିକାଣ୍ଡକୁ ମୁକାବିଲା କରିବାକୁ କୋଚିଂ ସେଣ୍ଟରକୁ ଆସୁଥିବା ପିଲାମାନେ କେତେ ସଚେତନ ଅଛନ୍ତି, ସେ ନେଇ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ।
କୋଚିଂ ସେଣ୍ଟରରେ କୌଣସି ବଡ଼ ଅଘଟଣ ଘଟିଲେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବାକୁ ବ୍ୟବସ୍ଥା ଅଛି କି ନାହିଁ, ଅଗ୍ନିଶମ ବିଭାଗର 8ଟି ଟିମ୍ ଏସବୁର ଯାଞ୍ଚ କରିଛି। ତେବେ ଯାଞ୍ଚ ବେଳେ ଯାହା ତ୍ରୁଟି କିମ୍ବା ଅବହେଳା ସାମ୍ନାକୁ ଆସିବ, ସେ ନେଇ ଏକ ରିପୋର୍ଟ ଅଗ୍ନିଶମ ବିଭାଗକୁ ଦେବ ଏହି ଟିମ୍।
ରାଉରକେଲା ଶାଲିମାର ଲୋକମାନ୍ୟ ତିଲକର S11 ବଗିରେ ଧୂଆଁ ଦେଖି ଚେନ୍ ଟାଣି ଟ୍ରେନ୍ରୁ ଡେଇଁଲେ ଯାତ୍ରୀ। ଝାଡ଼ଖଣ୍ଡର ଲୋଟ ପାହାଡ଼ ନିକଟରେ ଏଭଳି ଅଘଟଣ ଘଟିଛି।
ଟ୍ରେନ୍ଟି ପ୍ରାୟ 45 ମିନିଟ୍ ଅଟକିବା ପରେ କର୍ମଚାରୀମାନେ ଏହାକୁ ଠିକ୍ କରିଥିଲେ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରେନ୍ରୁ ଧୂଆଁ ବାହାରୁଥିବାରୁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କୁହାଯାଉଛି।
ନରାଜ ଆନିକଟରୁ ନିଖୋଜ କଲେଜ ଛାତ୍ରର ମୃତଦେହ ଉଦ୍ଧାର। ମୃତକ ଝାଡ଼ଖଣ୍ଡର ବିକି କୁମାର ଟାଙ୍ଗୀର ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଛାତ୍ର। ରବିବାର 5 ଜଣ ସାଙ୍ଗଙ୍କ ସହ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ ବିକି। ଅଗ୍ନିଶମ ଓ ଏନ୍ଡିଆର୍ଏଫ୍ ଟିମ୍ର ଖୋଜାଖୋଜି ପରେ ଆଜି ବିକିର ମୃତଦେହ ମିଳିଛି।
କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବହୁଟିଆ ନାଳ ନିକଟରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। ମୃତକ ହୁଣ୍ଡା ପଞ୍ଚାୟତର ବାଂଶପାଳ ସାହିର ବୈଲୋଚନ ବେହେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ହତ୍ୟା ସନ୍ଦେହ କରି ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ରେ ଡିଭାଇଡରରେ ସ୍କୁଟି ପିଟି ହେବାରୁ ବାପା ପୁଅଙ୍କ ମୃତ୍ୟୁ। ତେବେ ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
353 ନମ୍ବର ଜାତୀୟ ରାଜପଥର କାମ ସମ୍ପୂର୍ଣ୍ଣ ଦାବିରେ ନୂଆପଡ଼ା ବାଞ୍ଜିବାହାଲ ଛକରେ କୋମନା ଅଞ୍ଚଳବାସୀଙ୍କ ଗଣଧାରଣା। ସକାଳ 8ଟାରୁ ଏହି ଅର୍ଥନୈତିକ ଅବରୋଧ ଫଳରେ ବହୁ ଗାଡ଼ି ଅଟକି ରହିବା ସହିତ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ଧାରଣା।
ନିରୀହ ଆଦିବାସୀଙ୍କ ଗିରଫ ପ୍ରତିବାଦରେ ମୁନିଗୁଡ଼ାରେ ଡଙ୍ଗରିଆ ଶୋଭାଯାତ୍ରା। ପ୍ରତିବାଦରେ ଆଜି ଶୋଭାଯାତ୍ରାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଆସି ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଗତ 15 ତାରିଖରେ ନିୟମଗିରି ସୁରକ୍ଷା ସମିତି ସଭ୍ୟ ଦାଧି କାଡ୍ରାଙ୍କଙ୍କୁ ମାଓବାଦୀ ସନ୍ଦେହରେ ଗିରଫ କରିଥିଲା ପୋଲିସ।
ଏନେଇ ସ୍ଥାନୀୟ ଏସ୍ଡିପିଓ ଚନ୍ଦ୍ରଶେଖର ହୋତାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ମୁନିଖୋଲ ହାଟପଦାରୁ ଲିଙ୍ଗରାଜ ଅଜାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାରେ ପ୍ରଫୁଲ୍ଲ ସାମନ୍ତରା, ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ୍ଦ ସିକକା ପ୍ରମୁଖ ଗିରଫ ଦଧିଙ୍କୁ ଖଲାସ କରିବା ପାଇଁ ଦାବି କରିଥିଲେ।
ବିଦ୍ୟୁତ୍ ସଂଯୋଗ ଦାବିରେ ଜଗତସିଂହପୁର କନ୍ଦରପୁର ରାସ୍ତାର ବିରିଡି ପାଣ୍ଡୁଆ ଛକରେ ରାସ୍ତାରୋକ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା।
ତେବେ ପ୍ରଶାସନ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବାତ୍ୟା ଫନି ପରେ ପାଣ୍ଡୁଆ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଜୁଳି ସେବା ଯୋଗାଇ ଦିଆଯାଇ ନଥିବା ଅଭିଯୋଗ ହୋଇଛି।
କଟକ ଜିଲ୍ଲା ସାଲେପୁର ଶିଶୁଆ ବ୍ୟାରେଜ ରାସ୍ତାରେ ବାଲି ବୋଝେଇ ହାଇୱା ଟ୍ରକ୍ ଧକ୍କାରେ ଯୁବକ ମୃତ। ମୃତ ଯୁବକ ରଟିଲ ରାଧାନଗର ଗାଁର ପିଣ୍ଟୁ ମହାନ୍ତି। ବେଆଇନ ହାଇୱା ଟ୍ରକ୍ ବନ୍ଦ ଦାବି କରି ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତା କଟକ ଚାନ୍ଦବାଲି ରାସ୍ତା ବନ୍ଦ କରିଥିଲେ। ତେବେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା।
ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ଛପୁଲିଆ ଛକରେ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ ଆହତ 10ରୁ ଅଧିକ ଯାତ୍ରୀ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ପ୍ରଧାନ ନାମକ ଯାତ୍ରୀବାହୀ ବସ୍ଟି ପୁରୀରୁ ପଶ୍ଚିମବଙ୍ଗ ଗଙ୍ଗାସାଗର ଯାଉଥିବା ବେଳେ ଛପୁଲିଆଠାରେ ରାସ୍ତା କଡ଼ରେ ଠିଆ ହୋଇଥିବା ଗ୍ୟାସ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା। ବସ୍ଟି ଗୁଜରାଟ ସୁନ୍ଦରନଗରରୁ ତୀର୍ଥଯାତ୍ରୀ ନେଇ ଆସୁଥିଲା।
କଟକ ଚୌଦ୍ୱାର ଥାନା ଅଞ୍ଚଳରେ ନାବାଳିକା ବିବାହ ଅଟକାଇବାକୁ ଯାଇ ହଟହଟା ହେଲେ ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସଦସ୍ୟ। ନାବାଳିକାଙ୍କୁ ଉଦ୍ଧାର କରିବା ବେଳେ ପରିବାର ଲୋକେ ବିରୋଧ କରିବା ସହିତ ସେମାନଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଚିଟ୍ଫଣ୍ଡ ଘୋଟାଲା ଅଭିଯୋଗରେ 576 ଅର୍ଥ ଲଗାଣକାରୀ ସଂସ୍ଥାକୁ ନୋଟିସ୍। ଏହାର ବିଚାର ବିଭାଗୀୟ ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନ ସମ୍ବାଦପତ୍ର ପ୍ରକାଶନ ମାଧ୍ୟମରେ ନୋଟିସ୍ ଜାରି କରିଛନ୍ତି।
ମୋଟ 79,059 ତ୍ରୁଟିପୂର୍ଣ୍ଣ ସତ୍ୟପାଠ ମଧ୍ୟରୁ 56,812 କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ଫେରସ୍ତ ପାଇଁ ଏହି ନୋଟିସ୍ ଜାରି କରିଛନ୍ତି କମିଶନ। ଏବେ ସପ୍ତମ ପର୍ଯ୍ୟାୟ ସତ୍ୟପାଠର ଯାଞ୍ଚ କାମ ଜୋରସୋରରେ ଚାଲିଛି।
ସମ୍ପୃକ୍ତ ସଂସ୍ଥାର ପଦାଧିକାରୀମାନେ ହାଜର ହୋଇ ନିଜ ପକ୍ଷ ରଖିବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ କମିଶନ ରାଜ୍ୟ ସରକାରଙ୍କୁ ଗତ ଫେବୃଆରୀ 12ରେ ଷଷ୍ଠ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଥିଲେ।
ନୀଳାଚଳ ପଲିଟେକ୍ନିକ୍ ପକ୍ଷରୁ କ୍ୟାମ୍ପସ୍ ଟୁ କର୍ପୋରେଟ୍ ଅନୁଷ୍ଠିତ ହୋଇଯାଇଛି। ପଲିଟେକ୍ନିକ୍ କ୍ଷେତ୍ରରେ ଦକ୍ଷ ପିଲାଙ୍କୁ କ୍ୟାମ୍ପସ୍ ଦେବା ପାଇଁ ଏଥିରେ ଦେଶର 27ଟି କମ୍ପାନୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରକ୍ରିୟାରେ ନିଯୁକ୍ତି ପାଇଥିବା ଇନଷ୍ଟିଚ୍ୟୁଟ୍ର 154 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଥିରେ ବିପିୟୁଟି ପୂର୍ବତନ କୁଳପତି ଡକ୍ଟର ଓମକାରନାଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ନିଯୁକ୍ତି ପାଇ ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଆଲୁମିନି ସେମାନଙ୍କ ଅନୁଭୂତି ବଖାଣିଥିଲେ। ଏପର୍ଯ୍ୟନ୍ତ ଇନଷ୍ଟିଚ୍ୟୁଟ୍ର 17ଟି ବ୍ୟାଚ୍ ଉତ୍ତୀର୍ଣ୍ଣ ହୋଇସାରିଛନ୍ତି। ବଣେଇ ଉପଖଣ୍ଡ ଟେନ୍ସାଫାଣ୍ଡି ଅନ୍ତର୍ଗତ ବରସୁଆଁ ରେଳଫାଟକ ନିକଟରେ ଏକ ଲୁହାପଥର ବୋଝେଇ ଟ୍ରକ୍ରୁ ଖଲାସିଙ୍କୁ ମାଡ଼ମାରି ଚକଚୋରି ଅଭିଯୋଗ। ବିଳମ୍ବିତ ରାତିରେ ଏକ ନମ୍ବର ବିହୀନ ସ୍କର୍ପିଓରେ ଆସି 5 ଜଣ ଲୁଟେରା ଖଲାସିଙ୍କୁ ମାଡ଼ ମାରି ଦୁଇଟି ନୂଆ ଚକ ଲୁଟି ନେଇଥିବା ଅଭିଯୋଗ ହୋଇଛି।
ଖଲାସୀ ଅନୁଗୁଳ ଜିଲ୍ଲା କଙ୍କରାଇ ଗାଁର ଶତ୍ରୁଘ୍ନ ସାହୁ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ତେବେ ଟେନ୍ସା ପୋଲିସ ରାତ୍ରିକାଳୀନ ପେଟ୍ରୋଲିଂ କରୁନଥିବାରୁ ଏହି ଅଞ୍ଚଳରେ ଚୋର ଏବଂ ଲୁଟେରାଙ୍କ ଦୌରାତ୍ମ୍ୟ ବଢୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାୟଗଡ଼ା ସହରରେ କାଳବୈଶାଖୀ ତାଣ୍ଡବରେ ବହୁ ବଡ଼ ବଡ଼ ଗଛ ସବୁ ବିଦ୍ୟୁତ୍ ଖୁଣ୍ଟ ଓ ତାର ଛିଣ୍ଡି ପଡ଼ିଛି। ଅଗ୍ନିଶମ ବାହିନୀ ପକ୍ଷରୁ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରାଯାଇଥିବା ବେଳେ ରୟତ କଲୋନୀ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଲୋହରାକାନି ଏବଂ ରାଜମାଟୁ ଗାଁର କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କାଳବୈଶାଖୀ ପ୍ରଭାବରେ ପବନ ହୋଇ ଚାଳ ଘରଗୁଡ଼ିକର ଛପର ଉଡ଼ିଯାଇଛି ଏବଂ ଆଜବେଷ୍ଟସ୍ ଘରଗୁଡ଼ିକ ଭାଙ୍ଗିଯାଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗାଁରେ ଅଂଶୁଘାତରେ ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ବଣଇ ବସୋଇ ଗାଁର ସୁଲୋଚନା ରଣା। ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ହଠାତ୍ ସୁଲୋଚନା ଅଚେତ ହୋଇପଡ଼ିଥିଲେ। ତୁରନ୍ତ ମେଡିକାଲ ନିଆଯାଇଥିବା ବେଳେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଘୋଟିଆ ଗାଁରେ ଏକ ଅଭାବନୀୟ ଘଟଣା। ଆମ୍ବ ଗୋଟାଇବା ବେଳେ ଗଛ ଭାଙ୍ଗି ପଡ଼ିବାରୁ ଚାପି ହୋଇ ଜଣେ ଶିଶୁ ମୃତ। ମୃତ ଶିଶୁ ହେଲେ କମଳିନୀ ରଣା। ତେବେ 5 ଜଣଙ୍କୁ ଉଦ୍ଧାର କରାଯାଇ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ମଧ୍ୟରେ 2 ନାବାଳିକା ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଗହୀର ମଝିରେ କାର୍ଯ୍ୟରତ ଶ୍ରମିକଙ୍କର ମୃତ୍ୟୁ ଅଭିଯୋଗ। ଶ୍ରମିକଙ୍କ ପରିଚୟ ମିଳିନଥିବା ବେଳେ ତାଙ୍କ ନାକ ଓ ପାଟିରୁ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ଟାଙ୍ଗୀ ଥାନା ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଆସନ୍ତା 30 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ସନ୍ଧ୍ୟା 7ଟାରେ ଦ୍ୱିତୀୟ ଥର ପାଇଁ ଶପଥ ନେବେ ମୋଦି। ଏଥିସମେତ କିଛି ନୂଆ ଏବଂ ପୁରୁଣା ଚେହେରା ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେବେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସମସ୍ତ ସାଂସଦ, ବିଜେପି ଶାସିତ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ପ୍ରମୁଖ ରାଷ୍ଟ୍ରର ମୁଖ୍ୟମାନେ ଯୋଗଦେବେ।
ବାରାଣାସୀ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ଜିତିବା ପରେ ବାରାଣାସୀରେ ପହଞ୍ଚି ପ୍ରଥମ ଥର ପାଇଁ କାଶୀ ବିଶ୍ୱନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ ମୋଦି। ଏହି ଅବସରରେ ପଣ୍ଡିତ ଦୀନଦୟାଲ ହସ୍ତକଳା ସ୍କୁଲରେ ସାଧାରଣ ସଭା ଆୟୋଜିତ ହୋଇଥିଲା। ତାଙ୍କ ସହିତ ଅମିତ ଶାହ ଓ ଯୋଗୀ ଆଦିତ୍ୟନାଥ ମଧ୍ୟ ସାମିଲ ହୋଇଥିଲେ।
ସାରଦା ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତାର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି। ରାଜୀବଙ୍କର କୌଣସି ଖବର ନ ମିଳିବାରୁ କୋଲକାତାର ପାର୍କ ଷ୍ଟ୍ରିଟ୍ରେ ଥିବା ରାଜୀବ କୁମାରଙ୍କ ଅଫିସରେ ପହଞ୍ଚିଥିଲେ ସିବିଆଇ ଟିମ୍।
ଲୁକ୍ଆଉଟ୍ ନୋଟିସ୍ ଜାରି ହେବା ପରେ ରାଜୀବ କୁମାର ଏବେ ଦେଶ ଛାଡ଼ି ବାହାରକୁ ଯାଇପାରିବେ ନାହିଁ। ରାଜୀବ କୁମାରଙ୍କ ଉପରେ ଆରୋପ ଅଛି ଯେ ସେ ଚିଟ୍ଫଣ୍ଡ ଘୋଟାଲାର ଯାଞ୍ଚ ସମୟରେ ପ୍ରମାଣ ଏପଟ ସେପଟ କରିଛନ୍ତି।
ରାଜୀବ କୁମାରଙ୍କ ଗିରଫ ଉପରୁ ରହିତାଦେଶର ଅବଧି ଶେଷ ହୋଇସାରିଥିବାରୁ ତାଙ୍କୁ କୌଣସି ମୁହୂର୍ତ୍ତରେ ସିବିଆଇ ଗିରଫ କରିପାରେ। ଉତ୍ତରପ୍ରଦେଶରେ ଥିବା ରାଜୀବଙ୍କ ଘର ପୋଲିସ ମୁତୟନ କରାଯାଇଛି।
ସୁରକ୍ଷା ଏଜେନ୍ସି ତାଙ୍କୁ ଖୋଜିବା ଆରମ୍ଭ କରିଦେଇଛି। ପଶ୍ଚିମବଙ୍ଗରେ ଏବେ ଆଇନଜୀବୀଙ୍କ ଆନ୍ଦୋଳନ ଚାଲିଛି। ତେଣୁ ଚାହିଁଲେ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ପାଖରେ ଆବେଦନ ମଧ୍ୟ କରିପାରିବେ ନାହିଁ ରାଜୀବ।
କଳାଧନ ଲୁଚାଇ ରଖିଥିବା ଭାରତୀୟ ଖାତାଧାରୀଙ୍କ ସୂଚନା ଦେବା ଆରମ୍ଭ କରିଛି ସୁଇସ୍ ବ୍ୟାଙ୍କ। ଗତ ସପ୍ତାହରେ ଗୋଟିଏ ଦିନରେ 11 ଜଣ ଭାରତୀୟ ଖାତାଧାରୀଙ୍କୁ ନୋଟିସ୍ ଜାରି କରାଯାଇଛି।
ସେପଟେ ମାର୍ଚ୍ଚ ପରଠାରୁ 25 ଜଣ ଭାରତୀୟ ଖାତାଧାରୀଙ୍କୁ ନୋଟିସ୍ କରିବା ସହ ଭାରତକୁ ଅଧିକାରୀଙ୍କ ବାବଦରେ ତଥ୍ୟ ପ୍ରଦାନ କରିଛି। ନୋଟିସ୍ରେ ଭାରତୀୟ ଗ୍ରାହକଙ୍କ ବାବଦରେ ସୂଚନା ପ୍ରଦାନ କରିବାକୁ ଶେଷ ସୁଯୋଗ ଦେଇଛି ସୁଇଜରଲ୍ୟାଣ୍ଡ।
ସୁଇସ୍ ବ୍ୟାଙ୍କ ବିଦେଶୀ ଗ୍ରାହକଙ୍କ ତଥ୍ୟ ପ୍ରଦାନ କରୁଥିବା ସୁଇଜରଲ୍ୟାଣ୍ଡ ସରକାରୀ ସଂସ୍ଥା ଫେଡେରାଲ ଟ୍ୟାକ୍ସ ଆଡମିନିଷ୍ଟ୍ରେସନର ଆନାଲିସିସ୍ ପରେ ଜଣାପଡ଼ିଛି।
ଓଡ଼ିଶା ଆସିବ କଳ୍ପନାଙ୍କ ମରଶରୀର। ଏଭରେଷ୍ଟରୁ କଳ୍ପନା ଦାସଙ୍କ ମରଶରୀର ଆଣିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏନେଇ କାଠମାଣ୍ଡୁ ଗସ୍ତରେ ଯାଇଛନ୍ତି 3 ଜଣିଆ ଟିମ୍। ପର୍ବତାରୋହୀ ଗଣେଶ ଜେନା, କଳ୍ପନାଙ୍କ ଭାଇ ପ୍ରଦୀପ ଦାସ ଓ ସମ୍ପର୍କୀୟ ରଣଜିତ କର୍ମୀ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଛନ୍ତି।
ତେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନେପାଳର ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି। ଏହା ସହିତ ଏଭରେଷ୍ଟ ବିଜୟିନୀ କଳ୍ପନାଙ୍କ ପାର୍ଥିବ ଶରୀର ଆଣିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। ନିର୍ଦ୍ଧାରିତ ସମୟରେ ଓଡ଼ିଶା ଆଣିବା ପାଇଁ ଜାରି ରହିଛି ପ୍ରୟାସ।
ନେପାଳର 10 ଜଣ ସେର୍ପା ଏଭରେଷ୍ଟ କଳ୍ପନାଙ୍କ ମରଶରୀର ଉଦ୍ଧାର ପାଇଁ ଚଳାଇଛନ୍ତି ପ୍ରୟାସ। ତେବେ ପାଗ ଭଲ ରହିଲେ ଆଜି ଉଦ୍ଧାର ସମ୍ଭବ ହେବ ବୋଲି ସୂଚନା ମିଳିଛି। ଓଡ଼ିଶାର ପ୍ରଥମ ମହିଳା ଏଭରେଷ୍ଟ ଆରୋହୀ ହେଉଛନ୍ତି କଳ୍ପନା ଦାସ।
ସାରା ଓଡ଼ିଶାରେ ଏବେ ଖରାର ରାଜତ୍ୱ। 45 ଡିଗ୍ରୀ ଖରାରେ ଜଳୁଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଖରାକୁ ଦେଖି ପଶ୍ଚିମ ଓଡ଼ିଶାରେ 9ଟି ଜିଲ୍ଲାରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି।
ତେବେ ଜୁନ୍ ପ୍ରଥମ ସପ୍ତାହରେ ବି ପ୍ରବଳ ତାତି ଅନୁଭୂତ ହେବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳରେ ବି ତାପମାତ୍ରା କମିବାର ସମ୍ଭାବନା ନାହିଁ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ।
ଖରା ସାଙ୍ଗକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଲୋକଙ୍କୁ ଛଟପଟ କରୁଛି। ସେପଟେ ମୌସୁମୀ ଓଡ଼ିଶା ଛୁଇଁବା ପରେ ତାତିରେ ସୁଧାର ଆସିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
6 ଦଫା ଦାବିରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଇଲେକ୍ଟ୍ରି ଏସ୍ଡିଓ ଅଫିସ ଆଗରେ ଲକ୍ଷ୍ମଣନାଥ ପଞ୍ଚାୟତବାସୀଙ୍କ ଧାରଣା। ପଞ୍ଚାୟତରେ ଦୀର୍ଘଦିନ ଧରି ଅଘୋଷିତ ବିଦ୍ୟୁତ୍ କାଟ, ବିଭିନ୍ନ ଯୋଜନାରେ ସାମିଲ ଥିବା ଉପଭୋକ୍ତାଙ୍କୁ ମନଇଚ୍ଛା ବିଲ୍, ପଞ୍ଚାୟତରେ ଥିବା 2ଟି ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରରେ ବିଷ୍ଣୁବ୍ରତ ରାଉତରାୟଙ୍କର ବିଜୟ ପରେ ଉତ୍ସାହିତ ଅଛନ୍ତି ତାଙ୍କ ସମର୍ଥକ। ଏହି ଅବସରରେ ତିହିଡ଼ି ସମେତ ବାସୁଦେବପୁର, ପଦ୍ମପୁରରେ ସମର୍ଥକଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏକ ବାଇକ୍ ରାଲିରେ ଆସି ବାସୁଦେବପୁର ସ୍ଥିତ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନୀଳମଣି ରାଉତରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଷ୍ଣୁବ୍ରତ। ବିଷ୍ଣୁବ୍ରତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଅଶୋକ କୁମାର ଦାସଙ୍କଠାରୁ 9581 ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହୋଇଛନ୍ତି।
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି 52ତମ ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ଭୁବନେଶ୍ୱରର କଂଗ୍ରେସ ଭବନ ପରିସରରେ ନେହେରୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସର ନେତା ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ସ୍ମୃତିଚାରଣ କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ ଶ୍ରୀ ଶ୍ରୀ ଶ୍ୟାମା ଶ୍ୟାମସୁନ୍ଦର ଜୀଉ ଗୌଡ଼ୀୟ ମନ୍ଦିରରେ ଭାଗବତ ପାରାୟଣର ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ମଠର ନବମ ପ୍ରତିଷ୍ଠା ଉତ୍ସବ ସହ ପ୍ରତିଷ୍ଠାତା ଭକ୍ତି ସୁନ୍ଦର ସାଗର ମହାରାଜଙ୍କ 93ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି।
ଏହି ଉତ୍ସବରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର, ବେଙ୍ଗଲର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଉପସ୍ଥିତ ଥିଲେ। ସାରା ଦିନ ଉତ୍ସବ ଚାଲିଥିବା ବେଳେ ଉତ୍ସବରେ ବୃନ୍ଦାବନ, ନଦିଆରୁ ବହୁ ସାଧୁ ସନ୍ଥମାନେ ଉପସ୍ଥିତ ଥିଲେ।
ଜୁନ୍ 6 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି FIH men's series hockey final ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ନିକଟରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି। 26 ତାରିଖରୁ ଅଫଲାଇନ୍ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେଉଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।